ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ ଆଉ ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଆଜି ମୋ ନାନା ଘର ପାଖରେ ଅଛି। ନାନା ଘର ସବୁ ପଟା ବନ୍ଧା ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ନାନା ଘର ସବୁ ପଟା ବନ୍ଧା ହେଇଗଲାଣି। ଏଠି ପାଣି ଦେବା ପାଇଁ ଆସିଛୁ। ନାନା ଏଠି ମଟର ବାନ୍ଧିଛି। ମୁଁ ଛାତ ଉପରକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯିବା ଏପଟେ। ନାନା ତା ପାହାଚ ଏପଟେ ବାନ୍ଧି ଦେଇଛନ୍ତି ସବୁ ପଟା ଫଟା। ଇଏ ପଟା ଉପରେ ଚଢ଼ୁଛନ୍ତି। ଇଲୋ ମାଲୋ, କେମିତି ଯିବା? ଏ ପଟା ଉପରେ ଚଢ଼ିକି ଯିବା, ଦେଖିବା କେମିତି ଯିବା। ସାଙ୍ଗମାନେ ଦେଖନ୍ତୁ, ଏପଟେ ନାନାର ସବୁ ପଟା ବନ୍ଧା ହେଇଯାଇଛି। ମୁଁ ପୁରା ଏଇ ଉପରେ ଅଛି। ସବୁ ପଟା ବନ୍ଧା ହେଇଯାଇଛି ଛାତ ପାଇଁ। ପୁରା ଏମିତି କିଛି ଭ୍ୟୁ ଅଛି। କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୋତେ ଖୁସି ଲାଗୁଛି ଚଢ଼ିକି। ଓ ବା, ଦେଖନ୍ତୁ ସାଙ୍ଗମାନେ, ନାନା ମୋତେ କେମିତି ପାଇପ୍ ଦେଇଛି ଛାତ ଉପରକୁ। ଆଉ ତାହେଲେ କୁହନ୍ତୁ, ଆଉ କିଛି କେଉଁ କାମରେ ପୁଅ ପିଲା ଦରକାର ନାହିଁ, ସବୁ ତ ଝିଅ ପିଲା କରିପାରିବେ। ଆଉ ଦେଖନ୍ତୁ, ଏଇ ପଟା, ମୁଁ ଏଇ ଛାତ ଉପରେ ଛିଡ଼ା ହେଇଛି, ଏଇଟା ଭିତରେ ଆସେନି, ସେଇ ବାଉଁଶରେ ଦେଇ ଦେଇଛି ମୋତେ ପାଇପଟା ବାନ୍ଧିକି। ହଁ, ଚାଲନ୍ତୁ ପାଣି ଦେବା। ହଁ, ଏଇଟା ଆଧୁନିକ ଷ୍ଟାଇଲ୍, ଆଧୁନିକ ଇଏରେ ସବୁ ଆଧୁନିକ ଷ୍ଟାଇଲ୍। ଆଉ ସାଙ୍ଗମାନେ ଦେଖନ୍ତୁ, ପାଣି ଦିଆ ସରିଲା। ଆଉ ଏଇପଟେ ଟିକେ ବାକି ଅଛି, ଏଇପଟେ ଦେଇଦେଲେ ସରିଯିବ। ଆଉ ଏଇ ପୁଟିକଟା, ତାପରେ ଘରକୁ ଯିବା। ଆଉ ଘରକୁ ଗଲେ ଫେଣି ଛୁଆମାନେ ଟ୍ୟୁସନ୍ ଆସିବେ। ଆଜିର ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆଉ କିଛି ଦିନ ପରେ ଛାତ ପଡ଼ିବ। ଆଉ ଛାତ ପକା ଦିନ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ଛାତ ପୂଜା, ଛାତ ପକା ଦିନ ପୂଜା କରାହେବ। ତାପରେ ଛାତ ପାଇଁ କ'ଣ କ'ଣ ସବୁ ଦରକାର, ସେ ସବୁ ଜିନିଷ ଆସିବ। ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଭଲସେ ପୁରା ପାଣି ଦିଆହେଇଛି। ପୁରା ଦେଖନ୍ତୁ, ପୁରା ଓଦା ଓଦା ଦେଖାହେଉଛି। ଆଜି ପୁରା ବଢ଼ିଆ ବାଗରେ ପାଣି ଦିଆହେଇଛି। ଆଉ କ'ଣ କହିବି? ଚାଲନ୍ତୁ, ପାଣି ଦିଆ ସରିଲା, ଘରକୁ ଯିବା। ଆଉ ଦେଖନ୍ତୁ, ଆଉ କିଛି ଦିନ ପରେ ଛାତ ପଡ଼ିବ। ଛାତ ପଡ଼ିଲେ ଛାତ ପାଇଁ କ'ଣ ହେବ ସବୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଘରେ ପହଞ୍ଚିଲୁ। ଏଠି କ'ଣ ହେଉଛନ୍ତି ସବୁ, ମାନେ ରଙ୍କ ହେଲା ଭଳିଆ ହେଉଛନ୍ତି, ଦେଖୁନାହାନ୍ତି। ଆଇ, କ'ଣ ଖାଉଛ?
ପପୟା।
ପପାୟା। ଏ ଦିବ୍ୟ, କ'ଣ ଖାଉଥିଲୁ କି ଭାଇ?
ଖାଇବନି ସବୁ।
ପପେୟା। ଆଉ ତୁ ସ୍କୁଲ, ଏଇ ଛୁଆଟି ସ୍କୁଲ ବାହାରିଛି ଯିବ ବୋଲିକି।
ଖଣ୍ଡେ ଖାଇବି।
ସ୍କୁଲ ଯିବୁ? ହଁ।
ଯାଇକି ଆଇଲିଣି।
ଯାଇକି ଆଇଲୁଣି?
ମତେ ଆଗେ ପଢେଇ ଦେବେ ଦିଦି।
ମା।
ଏରା ଖାଇଛି, ଏରା ସେ ଭଲ ଲାଗୁନି, ଖାଇବନି। ଦିଦି ପଢେଇ ଦେଲେ ମୁଁ ପଳେଇ ଆଇନି।
ଅମୃତଭଣ୍ଡା। ଦିଦି ତୋତେ ଆଗେ ପଢେଇ ଦେଲେ। ଏଇଠି କହିଦେନି ଟିକେ ରାଧେ ରାଧେ।
ସେ କହିଦେ।
ରାଧେ ରାଧେ।
କହିଦେ, ରାଧେ ରାଧେ କହିଦେ। କହିଲେ ଭଲ।
ତୁ କହିବୁ ନାଇଁ?
କହିଦେ ତାହେଲେ ଭଲ।
କହ ରାଧେ ରାଧେ। ତାହେଲେ ତୋତେ ସ୍କୁଲ ନେଇନଥିଲେ, ସ୍କୁଲ ଯାଉନଥିଲୁ ତୁ।
ରାଧେ କାହିଁ ଖାଇବ?
ଏଇ ଏଇ ଏଇ।
ଅଫିସ କଣ ଖୋଲୁଛୁ?
ମାନେ ମୋ ମାମା ଏଠି କେତେ ଏଟା ମୂର୍ତ୍ତି କରିକି ରଖିଲେଣି। କେ ଆହୁରି ମୂର୍ତ୍ତି କରିଥିଲେ, ଫିଣି ମୂର୍ତ୍ତି କରିଛନ୍ତି। ଇଏ ଚାରିଟା, ଇଏ ପାଞ୍ଚଟା, ଇଏ ଶୁଖିନେଇ ବୋଲି ଏମିତି ଶୋଇ ଦେଇଛନ୍ତି। ଆହୁରି ବି ଅଛି, ସେ ଘରେ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପଖାଳ ଆସିଯାଇଛି, ପଖାଳ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପଖାଳ ଅଛି। ପଖାଳକୁ ବାଇଗଣ, ବିଲାତି, ବଡ଼ି ଆଉ ଶୁଖିଲା ଲଙ୍କା, ତାକୁ ଗୋଟେ ପାଗ କରାହେବ। ଏଇଟା ହେଉଛି ମାମା, କି ଭଜା ଏଇଟା? ହେଁ, ଆଳୁ, ବିମି, ଗାଜର ମିସିଂ, ମିକ୍ସ ଭେଜ ନା ମିକ୍ସ ଭଜା। ଇଏ ହେଉଛି କ'ଣ? ପିଆଜ ସାଇଁ। ଆଉ ଚାଲନ୍ତୁ, ଏଇ ପାଗଟା ଆଗେ ବନେଇବା। ଏଇ ପାଗଟା ମୁଁ ବନେଇନି।
ପାଗ କଣ ହେଇଥାଏ ଏବେ?
ଏମିତି ପାଗକୁ ଶୁଖିଲା ଲଙ୍କା ବଢ଼ିଆ।
ମାମାକୁ ଆଉ ଦିଟା ପିଆଜ ଦବ।
ଦେଖନ୍ତୁ, ଆମର ପାଗ ରେଡ଼ି। ଦେ ଟିକେ ତୋରାଣି ପକାଇଲ, ପକା ଟିକେ ତୋରାଣି।
କଂସାଟା ଢାଳି ଦଉନୁ ନହେଲେ।
ଟୋଟାଲ ପକେଇନି କ'ଣ। ଏଇ ମାନେ କ'ଣ କହିବୁ ଆଉ, कैसे कैसे लोग रहते हैं यहाँ पर।
ଆଉ ଦି ଜଣଙ୍କୁ ଡାକି ଆଣୁନୁ।
ହଁ, ଆଉ ଭାଇ।
କାହିଁକି?
ଆଉ କିଏ ଅଛି ଡାକୁନୁ ତୋରାଣୀ ପକେଇବାକୁ।
ଆରେ ହଁ ରେ।
ଦେଖନ୍ତୁ, ଆମର ପାଗ ପୁରା ରେଡି। ବଢ଼ିଆ ଲାଗିବ, କି ସୁନ୍ଦର ପଖାଳ ଭାତ, ଆହା କି ସୁନ୍ଦର। କ'ଣ ଗୋଟେ ପଖାଳ ବିଷୟରେ ଗୋଟେ କବିତା ଲେଖିବାକୁ ପଡ଼ିବ।
ଜମା ଭଲ ଦେଖାଯାଉନି ଗାଇସ୍।
ଗାଇସ୍, ଆମର ଗାଇସ୍ ଫାଇସ୍ କିଛି ଚଳେ ନା ଗାଇସ୍। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ ଦଳା ତ ପୁରା ରେଡି ହେଇଗଲା, ପଖାଳ ଭାତ ଖାଇବା। ହଁ।
ପଇସା ଦେଇଛୁ ପଇସା?
ପଇସା ମୁଁ ଦେଇନି ତ।
ସେ ପଇସା।
ଆମ ଏ ଘର ପାଖରେ ଗୀତା ବସିଛି, ଗୀତା ଭୋଗ ନିଆ ହବ ଆଉ।
10 ଟଙ୍କା। ଆଉ ଫୁଲ ହେଇ ଦେଇ ନଉନା।
ବଢ଼ିଆ ସୁନ୍ଦର
ସେଇ ଗୋଟେ ଧଳା ମନ୍ଦାର ଥିଲା, ସେଇଟା ଗୋଟେ ଧଳା ମନ୍ଦାର ଅଛି।
କୋଉମାନେ ସକାଳୁ ଏମିତି ପଖାଳ ଖାଆନ୍ତି, କମେଣ୍ଟ ଟିକେ କରିବେ।
ମାମା।
ମୋତେ ପଖାଳ ବଢ଼ିଆ ଲାଗେ।
ସାଇ ପିଆଜ ଯଦି ଦେଇତେ ଦବୁ।
ଏଠି ଗୋଟେ ଧଳା ମନ୍ଦାର ଫୁଟିଛି, ନେଇଯାଉନା।
ସେଠି ଗୋଟେ ନାଲିଆ ମନ୍ଦାର ଫୁଟୁଛି, ନେଇଯାଉନ।
ଏତିକ ଜିନିଷରେ ଖିଆ ହଉଛି।
ଛୁଇଁବା ତାକୁ।